ଅଲ ଓଡ଼ିଶା ହୀରାକୁଦ କପ୍ ଚାଲିଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଜି ଫାଇନାଲ ବି ରହିଛି। କାଣା କହିବେ, କେତେ ଏଇଟା ପ୍ରୋତ୍ସାହିତ କରୁଛି ଖେଳାଳିମାନଙ୍କୁ?
ଦେଖୁନ୍, ଏଇଟା ପ୍ରଥମ ଥର ଲାଗି ହୀରାକୁଦରେ ଆୟୋଜିତ କରାଯାଇଛି ଆଉ ଖୁସି ଲାଗିଲା ଯେ ହୀରାକୁଦର ଟିମ୍ ଫାଇନାଲକୁ ଗଲା। ଏଇଟା ସବୁଥିରୁ ବଡ଼ କଥା ହେ। ଏତାର ଦ୍ୱାରା ହୀରାକୁଦ ଖେଳାଳିମାନଙ୍କର କନଫିଡେଣ୍ଟ ଲେଭେଲଟା ଉପରକୁ ଗଲା ଯେ ଆମେ ଯେନ୍ତା ବରଗଡ଼ ଗୋଟେ ବଡ଼ ଟିମ୍ ହେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟରେ ବରଗଡ଼ ଚାମ୍ପିୟନ ବି ଆଏ, ତ ତାର ମ୍ୟାକ୍ସିମମ୍ ପିଲା ଇନେ ଅଛନ୍। ତ ମୁଁ ଭାବୁଛେଁ ହୀରାକୁଦ ଲାଗି ସବୁଥିରୁ ବଡ଼ ବେନିଫିଟ୍ ହେଲା ଯେ ହୀରାକୁଦର ଟିମ୍ର କନଫିଡେଣ୍ଟ ଲେଭେଲ୍ ଉପରକୁ ଗଲା। ଆଉ ଆମେ ପ୍ରାୟ ଗୋଟେ ଯୋଡ଼େ ଛାଡ଼ିଦେଲେ ବାକି ସବୁ ଲୋକାଲ୍ ଟିମ୍ ମାନେ ଆଇଛନ୍ ଆଉ ସମସ୍ତେ ଖେଳିଲେ, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାବାର୍ ଲାଗି। ତ ମୁଇଁ ଭାବୁଛେଁ ଏଇଟା ଗୋଟେ ସଫଳ ହେଲା। ଆଉ ଆମର ଯେନ୍ ପ୍ରାଇଜ୍ ମନି ବି ପାଇବେ 80,000, 40,000, ଆଉ ସେଟା ସେମାନେ ଲୋକାଲ୍ ପିଲାମାନେ ପାଇବେ। ବରଗଡ଼ ହଉ କି ହୀରାକୁଦ ହଉ, ଦୁଇଟା ଯାକ ଲୋକାଲ୍ ବୋଲିକି ଧରାଯିବା। ତ ସେମାନେ ଫୁଟବଲରେ ସେ ପଇସାଟାକୁ ବିନିଯୋଗ କରିବେ ଆଉ ଫୁଟବଲ ଆଉ ଗ୍ରୋ କରିବା, ଫୁଟବଲ ଗ୍ରୋ କରୁ। ଆଉ ଫୁଟବଲରେ ସମ୍ବଲପୁର ଚାମ୍ପିୟନ ହେ। ଆଉ ବୋଧେ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେତେଟା ହେଉଛି, ସେତେଟା ଟୁର୍ଣ୍ଣାମେଣ୍ଟ ଭାରତର ଆଉ କେନ୍ସି ଜାଗାରେ ନାଇଁ ହେଉଥିବା। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ବୁର୍ଲା କପ୍ ହେଲା, ହୀରାକୁଦ କପ୍ ହେଲା, 23 ତାରିଖଠୁ ସମ୍ବଲପୁର କପ୍ ହେବା। ତ ଚାଲବା ଧୀରେ ଧୀରେ। ଏଇଟା ହୀରାକୁଦ ଗୋଟେ ଷ୍ଟାଡ଼ିୟମ୍ ବନବାର୍ ଲାଗି ଯାଉଛି। ବୋଧେ ଯଦି ଭଗବାନ ଚାହିଁଲେ ଆରଥରକ ଆମେ ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖୁଥିମା। ଆଉ ହଁ, ତ ଏଇଟା ସବୁ ସଫଳତା। ଯଦି ତିନିଟା ଯାକ ଷ୍ଟାଡ଼ିୟମ୍ ହେଇଗଲା, ତିନିଟା ଯାକ ବୁର୍ଲା, ହୀରାକୁଦ, ସମ୍ବଲପୁର ଷ୍ଟାଡ଼ିୟମ୍, ଯଦି ତିନିଟା ଯାକ ଷ୍ଟାଡ଼ିୟମ୍ ସମ୍ପୂର୍ଣ୍ଣ ହେବା, ତ ସମ୍ବଲପୁର କପ୍ ଆଉ ବୁର୍ଲା ହୀରାକୁଦ କପ୍ ନାଇଁ କରୁ, ସମ୍ବଲପୁର କପ୍କୁ ତିନିଟା କରିଦେମା, ଗୋଟେ ହୀରାକୁଦରେ, ଗୋଟେ ବୁର୍ଲାରେ, ଗୋଟେ ସମ୍ବଲପୁରରେ। ତିନିଟା କରି କରି ପ୍ରତ୍ୟେକ ଟିମ୍ରେ ଚାରି ଚାରି ଜଣ କରି କରି ଆମେ ଲିଗ୍ କରିଦେମା। ହଁ, ଲିଗ୍ କର୍ମା। ଲିଗ୍ ଦେଖିବେ, ଗୋଟେ ବିଚରା ବାଇଚାନ୍ସ ଗୋଲଟେ ଖାଇଗଲା ଗୋଟେ ଟିମ୍ଟେ, ସେ ନକଆଉଟ୍ରେ ଆଉଟ୍ ହେଇଯାଉଛି। ତ ଲିଗ୍ରେ ତାର ଗୋଟେ ଥରେ ହାରିଲେ ଆଉ ଗୋଟେ ଥରେ ତାର ଟ୍ୟାଲେଣ୍ଟ ଦେଖେଇ ପାରବା। ତ ପଏଣ୍ଟ ବେସିସ୍ରେ ହେବା। ତ ଫୁଟବଲ ଡେଭଲପମେଣ୍ଟ ଲାଗି ଏଇଟା କାଫି ହବା। ଆଉ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପଞ୍ଚାୟତରେ ଫୁଟବଲ ଗ୍ରାଉଣ୍ଡ କରବାର୍ ଲାଗି, ଫୁଟବଲ ଗ୍ରାଉଣ୍ଡ ନାଇଁ, ମଲ୍ଟିପୁଲ୍ସ ଗ୍ରାଉଣ୍ଡ। ତ ସେଟା ଗୋଟେ ବଢ଼ିଆ ଅଛି। ପ୍ରତ୍ୟେକ ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବା, ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ସେମି ମିନିରେ ନେଇଯାଏ କି ବଡ଼ରେ ନେଇଯାଏ, ତାର ଷ୍ଟାଡ଼ିୟମଟେ ହେବା। ତ ଶିକ୍ଷା ଆଉ କ୍ରୀଡ଼ା ଗୋଟେ ଆଏ। ଆଉ କ୍ରୀଡ଼ା ଶିକ୍ଷା ଗୋଟେ ଆଉ ସାଧାରଣ ଶିକ୍ଷା ଗୋଟେ। ତ କିନ୍ତୁ କ୍ରୀଡ଼ାଟା ଶିକ୍ଷା ବି ଆଏ। ଆମର ଆଗର ଯୁଗରେ ଯେତେବେଳେ ଆପଣମାନେ ମହାଭାରତ ଯୁଗ ଦେଖୁନ୍ କି ଅନ୍ୟାନ୍ୟ ଯୁଗରେ କି ରାଜା ମହାରାଜଙ୍କ ଯୁଗରେ, କ୍ରୀଡ଼ାଟା ହିଁ ଶିକ୍ଷା ଥିଲା, ଯୁଦ୍ଧ ବିଦ୍ୟାଟା ହିଁ ଶିକ୍ଷା ଥିଲା। ତ ଯୁଦ୍ଧ ବିଦ୍ୟା ଆମର ଏଇଟା ମାନସିକ ବିକାଶ ଲାଗି ପାଠ ଆଉ ଶାରୀରିକ ବିକାଶ ଲାଗି ଖେଳ, ଏ ତ ନିହାତି ଦରକାର ହେ। ଆଉ ସେଟାକୁ ଆମେ ଚଲେଇଛୁଁ ଆଉ ବହୁତ ବଢ଼ିଆ ହେବ। ସମ୍ବଲପୁରରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବି ହେବାର ଅଛି। ଆମେ ଫୁଟବଲକୁ, ହକିକୁ, କବାଡ଼ିକୁ, ବାସ୍କେଟବଲ୍, ଭଲିବଲ୍, ଏଇ ଜେନେରାଲ ଗେମ୍ ମାନଙ୍କୁ ଆମେ ଉତ୍ସାହିତ କରୁଛୁଁ। ସମ୍ବଲପୁରରେ ଭଲିବଲ୍ ଟିମ୍ ନାଇଁନ, ବାସ୍କେଟବଲ୍ ଟିମ୍ ନାଇଁନ। ତ ଏଇଟାକୁ ବି କେମିତି କରି ଆରମ୍ଭ କରମୁ, ଆମେ ତାର ଚିନ୍ତା କରୁଛୁ। ଆଉ ଇ ବର୍ଷ, ଇ ଶିକ୍ଷା ବର୍ଷ ଠାରୁ ସମ୍ବଲପୁର ଫୁଟବଲ ଏକାଡେମୀରେ ଆମେ ଫେର୍ ଥରେ 7 କ୍ଲାସ୍ ପାସ୍ ପିଲା ନମୁ, 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସ୍, 3 ବର୍ଷ ତାଙ୍କୁ ରଖମୁ। 3 ବର୍ଷରେ ଯେନ୍ ପିଲାଟା ବଢ଼ିଆ ବାହାରିଲା, ତାକୁ ଏକ୍ସିଲେନ୍ସିରେ ରଖମୁ। ଯେନ୍ତା ଷ୍ଟେଟ୍ ହଷ୍ଟେଲ ଅଛି, ଆମେ ରିଜଲ୍ଟ ଦେଇଛୁଁ ଦମୁ। ପ୍ରୀତମ ସିଂ ଆଜି ଇଣ୍ଡିଆ ଲାଗି ଖେଳୁଛି, ଆମର ଫୁଟବଲ ଏକାଡେମୀର ପିଲା। ଅନେକଟା କାଏ ପଟେଲ, ହେମନ୍ତ ପଟେଲ ଇଣ୍ଡିଆ ଲାଗି ଖେଳୁଛି, ସେ ଆମର ଫୁଟବଲ ଏକାଡେମୀ ପିଲା। ତ ଆମେ କମ୍ ସମୟରେ ଫୁଟବଲ ଏକାଡେମୀକୁ ଗୋଟେ ଭଲ ଏକାଡେମୀ କରିଛୁ। ଇଣ୍ଟର ଏକାଡେମିକ୍ ଫୁଟବଲରେ ବି ବିଲୋ 17ରେ ଆମେ କ୍ରମାଗତ ଦୁଇଥର ଚାମ୍ପିୟନ ବି ହେଇଛୁ। ତ ସବୁ ବଢ଼ିଆ ଅଛି। ଆମେ ପିଲାମାନଙ୍କୁ ନମୁ ଆଗକୁ। ଆଉ ଲକ୍ଷ୍ମୀ ମହାନ୍ତିକୁ ବି ଧନ୍ୟବାଦ, ହକିରେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟର କ୍ରିଏଟ୍ କଲେ ସେ।
ତ ହକି ଲାଗି ବି ଖାଲି ଯେ ଯୁଯୁମୁରାରେ ଗୋଟେ ଆଷ୍ଟ୍ରୋଟର୍ଫ ଅଛି, ୟୁନିଭର୍ସିଟିରେ ଗୋଟେ ଆଷ୍ଟ୍ରୋଟର୍ଫ ହେବା ପାଇଁ ଲାଗି ଯାଉଛି। ଆଉ ଯେନ୍ଟା ହକି ବେଲ୍ଟ ବାମରା, କୁଚିଣ୍ଡା, ଜମେନକେରା, ନାକଟିଦୋଲ, ରେଢ଼ାଖୋଲ, ହଁ, ଯୁଯୁମୁରାରେ ତ ଅଛି। ଏତ୍କିଟା ଜାଗାରେ ଫେର୍ ଥରେ ଏକ୍ସଟ୍ରା ଟର୍ଫ ଲାଗି ମୁଁ ଲାଗିଛି। ଯଦି ସମ୍ବଲପୁର ଡିଷ୍ଟ୍ରିକ୍ଟର ଏତ୍କିଟା ଜାଗାରେ ଏକ୍ସଟ୍ରା ଟର୍ଫ ହେଇଯାଏ, ତାହେଲେ ସେ ପିଲାମାନେ ଫେର୍ ବାହାରିବେ। ମୁଇଁ ଯାଇଥିଲି ଦେବଗଡ଼, ଦେବଗଡ଼ରେ ହକି ଟିମ୍ ବନାଲି। ତାର ଆର ବର୍ଷ ୱିଲିୟମ ଖେଲଖୋ ବାହାରିଲା, ଇଣ୍ଟରନ୍ୟାସନାଲ ପ୍ଲେୟର ହିସାବରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲା। ତ ଜବ ତକ୍ ସ୍କୋପ୍ ନାଇଁ ହେବା, ଇନଫ୍ରାଷ୍ଟ୍ରକ୍ଚର ନାଇଁ ହେବା, ତ ପିଲା କେନ୍ ଆଡ଼ୁ ବାହାରିବେ? ହଁ, ତ ମୁଇଁ ଭାବୁଛେଁ ସମ୍ବଲପୁରରେ ବ୍ୟାପକ ଫୁଟବଲ ଆଉ ହକି ଲାଗି, କବାଡି ଲାଗି ସ୍କୋପ୍ ଅଛି। ଆଉ ଏଇ ତିନିଟା ଗେମ୍କୁ ଆମେ ଧରିଛୁଁ, ତିନିଟା ଗେମ୍କୁ ଆମେ ଇମ୍ପ୍ରୁଭ୍ କରବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ପିଲାମାନେ ଖେଳୁନ୍, ପିଲାମାନେ ବଢ଼ିଆ ଖେଳୁନ୍, ବଢ଼ିଆ ପଢ଼ୁନ୍, ଆଉ ସମସ୍ତେ ଭଲ କରି ରହୁନ୍।
ଜିଲ୍ଲାର ନାଁ ରୋଶନ କରୁନ୍।
ଜିଲ୍ଲାର ନାଁ ଖାଲି ତ ଜିଲ୍ଲାର ନାଁ ନାଇଁ ନା, ଭାରତର ନାଁ ରୋଶନ କରବାର ଆମେ ଚିନ୍ତାରେ ଅଛୁଁ। ଆମେ ଛୋଟିଆ ମୋଟିଆ ଲକ୍ଷ୍ୟରେ ନାଇଁ ନ, ଆମେ ବଡ଼ ବଡ଼ ଲକ୍ଷ୍ୟରେ ଅଛୁ। ସମ୍ବଲପୁରର ନାଁ ତ ରୋଶନ ହବା ହିଁ ହବା, ସମ୍ବଲପୁର ସାଙ୍ଗେ ଓଡ଼ିଶାର ନାଁ ରୋଶନ ହବା, ଭାରତର ନାଁ ବି ରୋଶନ ହବା। ଆମେ ସେନ୍ତା ଖିଲାଡ଼ି ତିଆରି କରବାର୍ ଲାଗି ଚାହୁଁଛୁ ଏନେ। ଠିକ୍ ଅଛି, ସବକୁ ବଢ଼ଉନ୍। ଗଣମାଧ୍ୟମର ବି ବଡ଼ ଭୂମିକା ଅଛି। ଗଣମାଧ୍ୟମ ଯଦି ଚାହିଁଲା ବେଲେ ସ୍ପୋର୍ଟସର ଉନ୍ନତି ହେଇପାରବା। ପ୍ରତ୍ୟେକ ଦିନ ନ୍ୟୁଜ୍ରେ ହୀରାକୁଦର ମ୍ୟାଚ୍ର ଦଉନ୍, ସମ୍ବଲପୁର ଆଇଲା ସମ୍ବଲପୁର ମ୍ୟାଚ୍ରେ ଦେବେ ଆଉ ପ୍ରୋତ୍ସାହିତ କରିବେ। ସବକୁ ବହୁତ ବହୁତ ଧନ୍ୟବାଦ।
ଜୟ ବାବୁ ବଢ଼ିଆ କଥାଟେ କହିଲେ। ସେ ଆଉ ଆକ୍ଚୁଆଲି ଆମେ ଦେଖୁଥିଲୁ ଯେ ବୁର୍ଲାରେ ଗୋଟେ ବୁର୍ଲା କପ୍ ହଉଛେ, ସମ୍ବଲପୁରରେ ଗୋଟେ ଅଲ୍ ଇଣ୍ଡିଆ କପ୍ଟେ ହେଉଥିଲା। ତ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ହୀରାକୁଦରେ କାହିଁ ଗୋଟେ କପ୍ ନାଇଁ କରିବେ, ଯେହେତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆଏ ବୋଲେ ଇନ ବୋଲି ଗୋଟେ ହଉ। ସେ ଆମର କଥା ରକ୍ଷା କରିକିନା ହୀରାକୁଦରେ ବୋଲି କରାଯିବା ବୋଲି କହିଲେ। 22 ତାରିଖରୁ ସେ କହିଲେ ଯେ ଅଲ୍ ଇଣ୍ଡିଆ ହେବା, ତାର ଆଗରୁ ଭାଇ ତୁମେ ସାରିଦିଅ ବୋଲିକିନା ଆମର ସାଙ୍ଗେ କହିଲେ।
କେତେଟା ଟିମ୍ ଭାଗ ନେଇଥିଲେ?
ଆମର ଇନ 8ଟା ଟିମ୍ ଭାଗ ନେଇଥିଲେ। ବଢ଼ିଆ ଟିମ୍ ମାନେ ଡକା ହେଇଥିଲା। ମ୍ୟାଚ୍ ବିଲ୍ ବଢ଼ିଆ ହଉଛେ। ଜୟଦା ବିଲ୍ କହିଲେ ଯେ ନାଇଁ ପ୍ରତାପ, ବଢ଼ିଆ ହଉଛେ, ଭଲ୍ ଲାଗୁଛେ, ଏଇଟା ହଉ। ସେ ଗୋଟେ ବଢ଼ିଆ ଜିନିଷ କହିଲେ ଯେ ଆମର ପ୍ରକୃତରେ ବିକାଶରେ ଆମେ ସ୍ପୋର୍ଟସ୍ ହଉ, ଯେନ୍ ଯାହା ବିଲ୍ କାମ ଅଛେ, ସବୁ ବିକାଶରେ ଆମେ କାମ କରବା ବୋଲି ସେ କହିଲେ। ବିକାଶକେ ଯଦି ଆଗକେ ଅଣାଯିବା, ତାହେଲେ ସବୁ ଜିନିଷ ଆଗକେ ପଲେଇ ଆଇବା। ତ ଆମେ ତାଙ୍କୁ ଯାହା ବି ଆମର ଆସୋସିଏସନ୍ ଆଡ଼ୁ ଧନ୍ୟବାଦ ଦେମୁ ଯେ ସେ ଯେନ୍ ପ୍ରଚେଷ୍ଟାରେ ଚାଲିଛନ୍, ସେଟା ବଢ଼ିଆ ହେଇଛେ। ଆଗକେ ଆଉ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେବା, ଆମେ ଚେଷ୍ଟା କରୁଛୁ ଆଗକେ ଆଉ ବେଟର୍ ହେବା। ସବୁ ପିଲା ଖୁସି ଅଛନ୍। ଆଜି ହୀରାକୁଦ ଟିମ୍, ମୋତେ ଦାଦା କହୁଥିଲେ, ହୀରାକୁଦ ଟିମ୍ ତୁ ଖେଲି ପାରିବୁ ହେବ ଇ ଲେବୁଲ୍ର, କିନ୍ତୁ ଆଜି ହୀରାକୁଦ ଯେନ୍ ଫାଇନାଲ୍ କରିଛନ୍, ସେ ବି ଗର୍ବ କଲେ ଯେ ପ୍ରକୃତରେ ବଢ଼ିଆ ପିଲା ରଖିଛବୁ। ଆଜି ଡେଟ୍ରେ ସବୁ କଲେକ୍ସନ୍ ପିଲା ହନ୍, କଲେକ୍ସନ୍ ପିଲା ହନ୍। ଆମେ ବି ସେଇ ହିସାବରେ କଲେକ୍ସନ୍ କରିକିନା କରେଇଛୁ। ଆଉ ଦାଦା ବହୁତ ଖୁସି ହେଲେ ଯେ ହୀରାକୁଦ ଟିମ୍ରେ ତୁମେ ଫାଇନାଲ୍ ଖେଳାଲ, ଆମେ ବହୁତ ଖୁସି ହଉନ୍ ବୋଲି କହିଲେ। ବରଗଡ଼ ହୀରାକୁଦ ଖେଲୁଛନ୍, ଯିଏ ଜିତବା ଆମର ଲାଗି, ଦୁହି ଟିମ୍ ଆମର ପଶ୍ଚିମ ଓଡ଼ିଶାର ପିଲା ହନ୍, ବେଟର୍ ହେ। ତାଙ୍କର ଲାଗି ଯେନ୍ ପଇସା ବି ଅଛି ଦିଆଯିବା, ଖେଲନ୍, ବେଟର୍ ହେବା। Thank you.
ହୀରାକୁଦ ଆଥଲେଟିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ। ଆମର ଯେଉଁ 2026ର ଯେଉଁ ମ୍ୟାଚ୍ ଯେଉଁ ହେଇଛି, ତ ବହୁତ ଉନ୍ନତ ଧରଣର ହେଇଛି। ସେଥିରେ ଆମର ଏଠିର କର୍ମକର୍ତ୍ତାମାନେ ଆଥଲେଟିକ୍ର ବହୁତ ସହଯୋଗ କରିଛନ୍ତି। ଇଣ୍ଡଲ ବି କରିଛି, MCL ବି କରିଛି। ତାଙ୍କର ସହଯୋଗରେ ଆମେ କରିଚାଲିଛୁ। ଆଉ ଆମର ଧାରଣା ହେଉଛି ଯେ ଲକ୍ଷ୍ୟ ବି ହେଉଛି ଯେ ଆମର ସ୍ଥାନୀୟ MLA ବି କହିସାରିଲେଣି ଯେ ଆମର ଇଣ୍ଡିଆ ଖେଳାଳି କେମିତି ବାହାର କରିବୁ। ଆଉ ସେଥିରେ ଏକମତ ହେଇକିରି ଆମେ ସବୁ ଲଢ଼ିଛୁ ଯେ ଆମେ ଚାହୁଁଛୁ ଯେ ପ୍ଲେୟର ମାନେ କେମିତି ଉପରକୁ ଯିବେ। ଆଜି ଅଲ୍ ଓଡ଼ିଶା କଲୁ, କାଲି ଆମର ଯେଉଁ ପଡ଼ିଆ ବଢ଼ିବ ତା ଲାଗି ଆମେ ବହୁତ ଜୋର ଲାଗିଛୁ। ପଡ଼ିଆ ବଢ଼ିବାର ସମ୍ଭାବନା ବହୁତ ଜଲ୍ଦି ଅଛି। ଆଉ ବଢ଼ିଗଲା ମାନେ ଏଇଟା ଆମର ତିନି ତିନିଟା କଳାହାଣ୍ଡି କପ୍ ଏଇଠି କରାହେବ, ସେଇ ହିସାବରେ କରାହେବ।